ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ରହୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଲଘୁଚାପ କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ସହିତ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ସେହିପରି ୟୁରୋପିଆନ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 13 ତାରିଖରେ ଅବପାତରେ ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ, ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ ଆକଳନ କରିଛି। ଏବଂ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଏବେ ରହୁଛି ସୂଚନା ଯେ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି, ଅଧିକ ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଆଉ ବାତ୍ୟାର ଭୟ ମେ ମାସରେ ରହିଥାଏ ଏବଂ 12ରେ କୁହାଯାଉଥିଲା ଯାହା ପୂର୍ବରୁ 12 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ, ଏବେ ମଧ୍ୟ ସେହି ସୂଚନା ପାଣିପାଗ ବିଭାଗ ତରଫରୁ ରହୁଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଆଉ ଲଘୁଚାପ ୟାର ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ, ଅବପାତର ରୂପ ନେବା ସମ୍ଭାବନା ରହୁଛି କୁହାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଶ୍ରୀଲଙ୍କା କୂଳରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକାଳ 5:30ରେ ଯୋଉ ରିପୋର୍ଟ ଆସିଛି, ଅର୍ଥାତ୍ ଆମେ କହିବା ଆଜି ସକାଳୁ ଏହା ଲଘୁଚାପର ରୂପ ନେଇସାରିଛି ଏବଂ କ୍ରମଶଃ ଯାହା ପ୍ରାଥମିକ ସୂଚନା ରହିଛି ଯେ କେନ୍ଦ୍ରୀୟ ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ପହଞ୍ଚିବ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। କାହିଁକି ଘନୀଭୂତ ହେବାର ସମ୍ଭାବନା ରହିଛି, ଆମେ ପୂର୍ବରୁ ମଧ୍ୟ କହିଛେ ଯେ ଉତ୍ତର ପଶ୍ଚିମ ହଉ କିମ୍ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବାତାବରଣ ଅନୁକୂଳ ରହିଛି ସିଷ୍ଟମକୁ ଅଧିକ ସଂଗଠିତ ବା କ୍ରିୟାଶୀଳ କରିବା ପାଇଁ। ସେଇ ସ୍ଥିତିରେ ଯାହା ଜଣାଯାଉଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଏହା ଅବପାତ କିମ୍ବା ତାଠାରୁ ଅଧିକ ଶକ୍ତିଶାଳୀର ସମ୍ଭାବନା ରହିଥିବା ନେଇ ମଧ୍ୟ ବର୍ତ୍ତମାନ ଠାରୁ ଆକଳନ କରାଯାଉଛି ଏବଂ ଭିନ୍ନ ଭିନ୍ନ ମଡେଲ ମାନେ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ଏହା କେବଳ ବାତ୍ୟା ଆମେ ଯଦି କହିବା ଅବପାତ ବା ଗଭୀର ଅବପାତ ହେବ ତାହା ନୁହେଁ, ଆମେ କହିପାରିବା ଏହା ଆଗକୁ ମଧ୍ୟ ଶକ୍ତିଶାଳୀ ହୋଇପାରେ। କିନ୍ତୁ ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ବା ବାତ୍ୟାରେ ପରିଣତ ହେବା ପାଇଁ କେତେ ସମୟ ଲାଗୁଛି ଏବଂ ବାସ୍ତବରେ ଏହା ବାତ୍ୟାର ରୂପ ନେଉଛି ନା ନାହିଁ ତାହା ମଧ୍ୟ ଆଗକୁ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। ତେଣୁ ବଡ କଥା ହେଉଛି ଯେ ଏହା କେଉଁ ଉପକୂଳକୁ ଯିବ ବର୍ତ୍ତମାନ ତାହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ସବିଶେଷ ଏକ ଚିତ୍ର ମଧ୍ୟ ମିଳିଯିବ ଯେ ଏହା କେଉଁ ଉପକୂଳକୁ ଯିବ। କାରଣ ସାଧାରଣତଃ ଆମେ ଯଦି କହିବା ଯେ ମେ ମାସରେ ଯେଉଁ ସବୁ ସିଷ୍ଟମ ଗୁଡିକ ସୃଷ୍ଟି ହୁଏ ତାହା ଅଧିକ ଘନୀଭୂତ ହୁଏ ଏବଂ ବିଶେଷ କରି ପୂର୍ବ ଉପକୂଳ ମୁହାଁ ହୋଇଥାଏ। ପୂର୍ବ ଉପକୂଳ ଅର୍ଥାତ୍ ଆମେ ଆନ୍ଧ୍ରରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ପର୍ଯ୍ୟନ୍ତ କହିପାରିବା। ତାରି ଭିତରେ ଓଡିଶାକୁ ମଧ୍ୟ
ଯେହେତୁ ଦିଗ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ ନିରୁପମା, ବଙ୍ଗୋପସାଗର ପଟକୁ ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ, ତାମିଲନାଡୁ ପଟକୁ ରହୁଥିବା ମଧ୍ୟ ପୂର୍ବାନୁମାନ କରାଯାଉଛି। ରାଜ୍ୟରେ କିନ୍ତୁ ତାତି ବଢ଼ିବାର କିଛି ସମ୍ଭାବନା ରହୁଛି କି 13ରୁ?
ନିଶ୍ଚିତ ଭାବରେ ଆମେ ଯଦି କହିବା ତାତି ଯେଉଁଭଳି ଭାବରେ ବରଂ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି, ତାପମାତ୍ରା ମଧ୍ୟ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କାଳବୈଶାଖୀର ସମ୍ଭାବନା ମଧ୍ୟ ଆସନ୍ତା କାଲି ପର୍ଯ୍ୟନ୍ତ ରହିଥିବା ବେଳେ ପ୍ରାୟ 13 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ପ୍ରଭାବ ମଧ୍ୟ କମିବ। ତେଣୁ ଗୋଟିଏ ପଟେ ଗରମ ଗୁଳୁଗୁଳି, ଅନ୍ୟପଟେ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯଦିଓ ଓଡ଼ିଶା ଉପକୂଳରୁ ବା ପୂର୍ବ ଉପକୂଳରୁ ଆମେ କହିପାରିବା ଯଥେଷ୍ଟ ଦୂରରେ ରହିଛି ତାହା, ତେଣୁ ଏହାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ କୌଣସି ପ୍ରକାରେ ପଡିବ ନାହିଁ।
12 ତାରିଖ ସୁଦ୍ଧା ଯେଉଁ ଲଘୁଚାପ ସୃଷ୍ଟି ହେବ କୁହାଯାଉଥିଲା, ପ୍ରକୃତରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେଇପାରେ ସମ୍ଭାବନା ରହୁଛି, କିନ୍ତୁ ଏହାର ଦିଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ପାଣିପାଗ ବିଜ୍ଞାନୀଙ୍କର ପରବର୍ତ୍ତୀ ସୂଚନା ଉପରେ ଆମ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି ତାହା ରାଜ୍ୟରେ ପାରଦକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି ଏବଂ 13 ତାରିଖ ପରଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। ଯେଉଁଠି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଆହୁରି ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଓଡ଼ିଶାରେ ପାରଦ ବଢ଼ିବ ଆଉ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ ବଢ଼ିବ ବୋଲି କୁହାଯାଉଛି। ଅସହ୍ୟ ଗୁଳୁଗୁଳି ଗରମ ଲୋକ ଅନୁଭବ କରିବେ ଏବଂ ଏହା ଏହି ତାତି ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ତେବେ।
ଆସନ୍ତା 18 ତାରିଖ ବେଳକୁ ଆଉ ଏକ ସିଷ୍ଟମ ମଧ୍ୟ ହୁଏତ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପଟେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ଯେଉଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ପୂର୍ବରୁ ଯେ କାଳବୈଶାଖୀ ବର୍ଷା ହୋଇପାରେ, ଏବଂ 24 ଘଣ୍ଟା ଭିତରେ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା କାଳବୈଶାଖୀ ବର୍ଷା ପାଇଁ। କିନ୍ତୁ ତା ପୂର୍ବରୁ ଲଘୁଚାପକୁ ନେଇକରି ବାତ୍ୟା ଭୟ ମଧ୍ୟ ବଢ଼ୁଛି। ଆଉ ମେ ମାସରେ ବାତ୍ୟା ଭୟ ସେମିତିରେ ବି ରହିଥାଏ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ତାହା କେଉଁ ଦିଗକୁ ଯାଉଛି ଆଉ ତାର ଦିଗ ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟ ହେଉଛି, ଏହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ପାଣିପାଗ ବିଶେଷଜ୍ଞଙ୍କର ପ୍ରତ୍ୟେକ ସୂଚନା, ପ୍ରତ୍ୟେକ ଅପଡେଟ୍ ଉପରେ ମଧ୍ୟ ଆମେ ନଜର ରଖିଛୁ। ଆଉ ଏବେ ଯାହା ସୂଚନା ରହୁଛି ଯେ ବାତ୍ୟା ଆଶଙ୍କା ବଢୁଛି, ମେ ମାସରେ ବାତ୍ୟା ଆଶଙ୍କା ବଢୁଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଲଘୁଚାପର ରୂପ ନେଇସାରିଛି। ଆଉ ଦିଗ ବଙ୍ଗୋପସାଗର ପଟକୁ ହେଉଛି କି ନାହିଁ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏହା 13 ତାରିଖ ପରେ ହୁଏତ ସ୍ପଷ୍ଟ ହୋଇଯିବ।